ନୃସିଂହ ମହାପ୍ରଭୁଙ୍କ ବିବାହ ଉତ୍ସବ ପାଳିତ। ବ୍ରହ୍ମପୁର ମହାନଗରର ପୁରୁଣା ବ୍ରହ୍ମପୁର ଆଇନାବନ୍ଧ ସାହିଠାରେ ମହାପ୍ରଭୁ ନୃସିଂହଙ୍କ ବିବାହ ଉତ୍ସବ ତଥା ନୃସିଂହଙ୍କ ପେଡ଼ିଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତି 3 ବର୍ଷରେ ଅନୁଷ୍ଠିତ ଏହି ଯାତ୍ରାରେ ବିବାହ ମଣ୍ଡପରେ ସକାଳୁ ଯଥାରୀତି ଅନୁସାରେ ଅନୁଷ୍ଠିତ ହୋଇ ଦିନ ତମାମ ବିଭିନ୍ନ ପୂଜା ରୀତିନୀତି ଅନୁଷ୍ଠିତ ହୋଇଯାଇଛି। ଏହାପରେ ସନ୍ଧ୍ୟାରେ ପ୍ରଭୁଙ୍କ ନଗର ପରିକ୍ରମା ବାଜା ବାଜଣା, ଘଣ୍ଟ ଘଣ୍ଟା ଓ ପୂଜକଙ୍କ ନିଆଁ ହୁଳା ଧରି ବିଷ୍ଣୁ ସହସ୍ର ନାମ ସଂକୀର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଜିଲ୍ଲା ଯୁବ ସଭାପତି ଧନଞ୍ଜୟ ରାଓ, ନଗର ଯୁବ ସଭାପତି ମୁକୁନ୍ଦ ଗୌଡ଼, ପୂର୍ବତନ କୋଅପରେଟର ଦୁର୍ଯ୍ୟୋଧନ ସାହୁ, ଟି ଗୋପୀ, ପୂର୍ବତନ କୋଅପରେଟର ଦଣ୍ଡପାଣି ନାୟକ, ଚିତ୍ରସେନ ମହାପାତ୍ର, ଅନିଲ କୁମାର ଚୌଧୁରୀ, ବୁଡୁ ପାଢ଼ୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସୁଇଟି ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ବିଶ୍ୱ କଲ୍ୟାଣ ଅର୍ଥେ ଅନୁଷ୍ଠିତ ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ବହୁ ଯୁବକ ଓ ଅଞ୍ଚଳବାସୀଙ୍କ ଅକୁଣ୍ଠିତ ସହଯୋଗରେ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରସାଦ ସେବନ କରିଥିଲେ। ପୂଜକ ତାରିଣୀ ସାହୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଦାସଡ଼ୁମାନେ ପାରମ୍ପରିକ ରୀତି ପୂଜା ଅର୍ଚ୍ଚନା କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।